ଜୟ ଜଗନ୍ନାଥ ଫ୍ରେଣ୍ଡ, ସ୍ୱାଗତ କରୁଛି ପୁଣି ଥରେ ଜବ୍ ଅପଡେଟ୍ସର ଆଉ ଗୋଟେ ଲେଟେଷ୍ଟ ଭିଡ଼ିଓରେ। ଦେଖ ଫ୍ରେଣ୍ଡସ୍, ଅଷ୍ଟମ ଶ୍ରେଣୀ ପାସ୍ ପିଲାମାନଙ୍କ ପାଇଁ ଆସିଯାଇଛି ଆଉ ଗୋଟେ ବଡ଼ ନିଯୁକ୍ତି। ଏହି ଜବ୍କୁ ଆପଣମାନେ ବିନା ଏକ୍ଜାମ୍ ଦେଇ ପାଇପାରିବେ। ନୋ ଏକ୍ଜାମ୍, ସିଧା ଭର୍ତ୍ତି ରହିଛି। ସାଲାରୀ ମଧ୍ୟ ଆପଣମାନେ 31,100 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ ଏବଂ ଏହାକୁ ଉଭୟ ମହିଳା ଓ ପୁରୁଷମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ମାଧ୍ୟମରେ ଭ୍ୟାକେନ୍ସିର ଡିଟେଲ୍ସ ନୋଟିଫିକେସନ୍ ଜାଣିବାକୁ ପାଇବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ତା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ସେଟ୍ କରିନେବେ, ଯାହାଦ୍ୱାରା ଏଇଭଳି ଜବ୍ର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏହି ଭ୍ୟାକେନ୍ସିକୁ ଡଗରପଡ଼ାର ସ୍ୱାମୀ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମ ପାଇଁ ବିଭିନ୍ନ ପଦକୁ ପୂରଣ କରିବାକୁ ଜାରି କରାଯାଇଛି। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ମଧ୍ୟ ଦେଖନ୍ତୁ ପିଲାମାନେ, 16 ନଭେମ୍ବରରେ ଏହାର ଆଡ଼ଭର୍ଟାଇଜମେଣ୍ଟ କରାଯାଇଥିଲା ଏବଂ ଟୋଟାଲ ଭ୍ୟାକେନ୍ସି 13ଟି ରହୁଛି, ଯାହାକି 12ଟି ପୋଷ୍ଟ ପାଇଁ ରହିବ। ସୋ ଫ୍ରେଣ୍ଡସ୍, ଏହାର ଡିଟେଲ୍ସ ନୋଟିଫିକେସନ୍ ଜାଣି ନିଅନ୍ତୁ। ପୋଷ୍ଟ ନେମ୍, କେଉଁ କେଉଁ ପୋଷ୍ଟ ରହିଛି, age limit, post wise vacancy କେତେ ରହୁଛି, ଦେନ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ। ତାପରେ ପିଲାମାନେ, ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ପୋଷ୍ଟ ୱାଇଜ୍ ସାଲେରୀ କେତେ ରହିବ। ପ୍ରଥମ ପୋଷ୍ଟ ରହୁଛି ସୁପରିଟେଣ୍ଡେଣ୍ଟ ପାଇଁ। ଏଜ୍ ଲିମିଟ୍ 21ରୁ 45 ବର୍ଷର ପିଲାମାନେ ଆପ୍ଲାଏ କରିପାରିବେ। ଏହି ପୋଷ୍ଟ ପାଇଁ ଗୋଟିଏ ଭ୍ୟାକେନ୍ସି ରହୁଛି। ଦେନ୍ ପିଲାମାନେ, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହୁଛି ପୋଷ୍ଟ ଗ୍ରାଜୁଏଟ୍ ସହିତ ଆପଣଙ୍କର 3 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ରହିଥିବା କଥା ଏବଂ ଆପଣମାନେ 33,100 ଟଙ୍କା ଯାଏ ଷ୍ଟାର୍ଟିଂ ସାଲାରୀ ପାଇପାରିବେ। ନେକ୍ସଟ ରହୁଛି କାଉନସିଲର ପାଇଁ ମଧ୍ୟ ଏଜ୍ ଲିମିଟ୍ 21ରୁ 45 ବର୍ଷ ରହିଛି। ଏହି ପୋଷ୍ଟ ପାଇଁ ମଧ୍ୟ ଗୋଟିଏ ଭ୍ୟାକେନ୍ସି ରହୁଛି। ଏହାର କ୍ୱାଲିଫିକେସନ୍ ଓ ଏକ୍ସପିରିଏନ୍ସ ଦେଖ। ମିନିମମ୍ କ୍ୱାଲିଫିକେସନ୍ ରହୁଛି graduate in sociology, social work, psychology, public health, ତାପରେ କାଉନସିଲିଂ। ଦେନ୍ ଆପଣଙ୍କର ୱାନ୍ ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ଜରୁରୀ ରହୁଛି ଏବଂ ଷ୍ଟାର୍ଟିଂ ସାଲାରୀ ପିଲାମାନେ ଆପଣଙ୍କୁ 23,170 ଟଙ୍କା ଯାଏ ପାଇପାରିବେ। ଦେନ୍ ନେକ୍ସଟ ରହିଛି ପିଲାମାନେ, ପ୍ରୋବେସନ୍ ଅଫିସର ପାଇଁ ମଧ୍ୟ ଏଜ୍ ଲିମିଟ୍ 21ରୁ 45 ବର୍ଷ ମଧ୍ୟର ଅଣ୍ଡରର ପିଲାମାନେ ଆପ୍ଲାଏ କରିପାରିବେ। ଦେନ୍ ଏହାର ମଧ୍ୟ ଗୋଟେ ଭ୍ୟାକେନ୍ସି ରହୁଛି ଏବଂ ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ ପିଲାମାନେ, ଗ୍ରାଜୁଏଟ୍ ପିଲାମାନେ ଆପ୍ଲାଏ କରିପାରିବେ। ତା ସହିତ ଏହାର ସାଲାରୀ 23,170 ଟଙ୍କା ଯାଏ ମାସିକ ଦରମା ପାଇପାରିବେ। ନେକ୍ସଟ ଦେଖ, ଷ୍ଟୋର କିପର ଆକାଉଣ୍ଟାଣ୍ଟ ପାଇଁ ଏଜ୍ ଲିମିଟ୍ ସେମ୍ ରହୁଛି। ଭ୍ୟାକେନ୍ସି ମଧ୍ୟ ଗୋଟେ ପୋଷ୍ଟ ପାଇଁ ରହିବ ଏବଂ minimum qualification PG in commerce କିମ୍ବା MBA କରିଥିଲେ ଆକାଉଣ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ ଓ ଏହାର ସାଲାରୀ 18,536 ଟଙ୍କା ପର୍ଯ୍ୟନ୍ତ ଷ୍ଟାର୍ଟିଂ ସାଲାରୀ ପାଇପାରିବେ। ନେକ୍ସଟ ହାଉସ୍ ମଦର ପାଇଁ ମଧ୍ୟ ଏଜ୍ ଲିମିଟ୍ 21ରୁ 45 ବର୍ଷ ମଧ୍ୟର ପିଲାମାନେ ଆପ୍ଲାଏ କରିପାରିବେ। ଏହାର ମଧ୍ୟ ଗୋଟିଏ ଭ୍ୟାକେନ୍ସି ରହିଛି ଏବଂ ପିଲାମାନେ, ଏହାର ଯେଉଁ ମିନିମମ୍ କ୍ୱାଲିଫିକେସନ୍ ରହିଛି +2 ପାସ୍ କରିଥିଲେ ଆବେଦନ କରିପାରିବେ। ସାଲାରୀ ମଧ୍ୟ ଦେଖନ୍ତୁ ପିଲାମାନେ, 14,564 ଟଙ୍କା ଯାଏ ପାଇପାରିବେ। ଦେନ୍ ପିଲାମାନେ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ ଏଜ୍ ଲିମିଟ୍ 21ରୁ 45 ରହୁଛି। ଭ୍ୟାକେନ୍ସି ମଧ୍ୟ ଗୋଟିଏ ରହିବ। ତା ସହିତ ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ ପିଲାମାନେ, ଫାର୍ମାସିଷ୍ଟ କରିଥିଲେ ଆପ୍ଲାଏ କରିପାରିବେ ଏବଂ ଏହାର ସାଲାରୀ ଦେଖ ପିଲାମାନେ, 11,916 ଟଙ୍କା ଯାଏ ପାଇପାରିବେ। ତାପରେ ନେକ୍ସଟ ରହୁଛି ହାଉସ୍ କିପର, କୁକ୍ ଓ ନାଇଟ୍ ୱାଚମ୍ୟାନ୍। ଏହି ତିନୋଟି ପୋଷ୍ଟ ପାଇଁ ଚାରିଟି ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ଏହାକୁ ଆପଣ ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ସାଲାରୀ ଦେଖନ୍ତୁ ପିଲାମାନେ, କୁକ୍ର 9,930 ଟଙ୍କା ରହିଥିବା ବେଳେ ହାଉସ୍ କିପର ଓ ନାଇଟ୍ ୱାଚମ୍ୟାନ୍ ପାଇଁ 7,944 ଟଙ୍କା ଯାଏ ମାସିକ ଦରମା ପାଇପାରିବେ। ଦେନ୍ ଲାଷ୍ଟ ରହୁଛି ଏଜୁକେଟର, ମ୍ୟୁଜିକ୍ ଟିଚର ଓ ୟୋଗା ଟିଚର। ଏମାନଙ୍କ ପାଇଁ 10,000 ପର ମନ୍ଥ ଷ୍ଟାର୍ଟିଂ ସାଲାରୀ ରହିବ। ତା ସହିତ ସବୁ ପୋଷ୍ଟ ପାଇଁ ଗୋଟେ ଲେଖାଏଁ ଭ୍ୟାକେନ୍ସି ରହୁଛି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନର ଲାଷ୍ଟ ଡେଟ୍ 16 ଡିସେମ୍ବର ଯାଏଁ ଆବେଦନ କରିପାରିବେ। ଆପ୍ଲିକେସନ ଫର୍ମକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସବମିଟ୍ କରିପାରିବେ। ଦେନ୍ ପିଲାମାନେ, ଏହି ପୋଷ୍ଟ ଟେମ୍ପୋରାରୀ ବେସିସ୍ରେ ରହିବ। ତାପରେ ଏହାର ସିଲେକ୍ସନ ପ୍ରୋସେସ୍ ପିଲାମାନେ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ଅନୁଯାୟୀ କରାଯିବ। ତ ଫ୍ରେଣ୍ଡସ୍, ଭ୍ୟାକେନ୍ସି ରିଗାର୍ଡିଂ ଯେତେ ବି ଇମ୍ପୋର୍ଟାଣ୍ଟ ଲିଙ୍କ ଓ ଡକୁମେଣ୍ଟ ଗୁଡ଼ାକ ଅଛି, ସେସବୁକୁ ମୁଁ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେଇଛି। ଯେଉଁ ପିଲାମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଠିକ୍ ସେ ଚେକ୍ କରିନେବେ।